ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ହେଲାଣି ପୁରା ସନ୍ଧ୍ୟା 7ଟା। ତ ମୁଁ ତ ପୁରା ରେଡି ହେଇସାରିଲିଣି ଯିବି ବୋଲି। ଆଉ ଯିବି ବୋଲି କୋଉଠିକି ଆପଣଙ୍କୁ ତ କହିନି। ମୁଁ ମୋ ଭାଇ ଦୋକାନକୁ ଯିବି। ଆଉ ମୋ ଭାଇ କଣ କରେ ସେଠି ଦୋକାନରେ, ତ କି ଦୋକାନ ବି ତାର ଅଛି, ତ ସେସବୁ ବି ଆପଣଙ୍କୁ ଦେଖେଇବି। ଆଉ ବେଶୀ ଲେଟ୍ କରିବାନି, ସିଧା ଚାଲନ୍ତୁ ଭାଇ ଦୋକାନକୁ ଯିବା। ଆଉ ସେଠୁ ହେଇକି ଟିକେ ମାର୍କେଟରୁ କଣ ଖାଇବାର ଅଛି ଖାଇବା। ଆଉ ସାଙ୍ଗରେ ମୋ ପୁତୁରା ଯାଉଛନ୍ତି ମତେ ନେଇକି, ଝିଅ ପୁଅ ଦି ଜଣ ଯାକ ଯିବେ। ଏ କାହ୍ନା, ଚାଲ। ତ ଫାଇନାଲି ଏବେ ଆମେ ଯାଉଛୁ ମୋ ଭାଇ ଦୋକାନକୁ। ତ ଭାଇ ଦୋକାନ ଏଇଠି ପାଖାପାଖି ହେଇ ଆସିଲାଣି, ଆଉ ଟିକେ ବାକି ଅଛି। କିଛି ପୁରା ଭିତରେ।
ବ୍ରେକ୍ ଲାଗିବନି ଯଦି ମୁଁ କହିବି।
ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ଭାଇ ଦୋକାନରେ। ତ ଆପଣମାନେ ଦେଖି ଜାଣିପାରୁଥିବେ ବାହାରକୁ। ତ ଭାଇ ରହୁଛି ଲୁଗା ଦୋକାନ। ତ ଚାଲନ୍ତୁ ଭିତରକୁ ଟିକେ ଯିବା ଆଉ ଦେଖିବା। ସବୁ ପ୍ରକାର ରଖିଛି ସିଏ। ତ ଦେଖିପାରୁଥିବେ, ଜୋତା ବି ଅଛି, ସବୁ ଅଛି। କାହ୍ନା କୋଉଠି ଚଢିଗଲାଣି? ଆସ୍ତେ ଆସ୍ତେ କାହ୍ନା ଚଢିଗଲାଣି କୋଉଠି ଦେଖନ୍ତୁ। ଏଇ ତ କାହ୍ନା ଆସୁ ଆସୁ ମାମୁଁ ଦୋକାନରେ ଦେଖନ୍ତୁ ନାଚିବାକୁ ଲାଗିଲାଣି। ଚାଲତି ବୁଲିବ। ତ ମୋ ଭାଇର ହଉଛି କପଡ଼ା ଦୋକାନ, ଯୋଉଟାକି ଆପଣମାନେ ଦେଖୁଥିବେ। ସାଙ୍ଗରେ ସେ ଅଲଗା ସବୁ ରଖିଛି ଭେରାଇଟି, ଯେମିତିକି ଜୋତା, ଛତା, ବ୍ୟାଗ୍, ଯୋଉଟା ଟ୍ରଲି ବ୍ୟାଗ୍ କୁହନ୍ତି ସେଇଟା, ଏମିତି ବହୁତ ପ୍ରକାର ରଖିଛି। କିନ୍ତୁ ୟା ପୂର୍ବରୁ ସେ ଆଉ ଗୋଟେ ଜାଗାରେ ମାନେ ଦୋକାନ କରିଥିଲା, କିନ୍ତୁ ସେଠି ସେ ପଳେଇ ଆସିଲା। ଏଠି ପୁରା ମାର୍କେଟ ପାଖ ଆଉ ଆମ ଘର ପାଖ ବି, ଏଇଟା ବେଶୀ ଦୂର ନୁହେଁ। ତ ସେ ଏଠି ପୁଣି ଥରେ ଗୋଟେ ନୂଆ ଦୋକାନ ଏଇ ବର୍ଷେ ହେଲା ଏଇଟା କରିଛି। ତ ଏ ଦୋକାନରେ ସେ ମାନେ କଣ କି ସେଟା ଦୁଇଟା ଦୋକାନ ପାଖାପାଖି କରିଥିଲା, କିନ୍ତୁ ଏଇଟା ହଉଛି ଗୋଟେ ଦୋକାନ ସେ ନେଇଛି। ତ ସେଥିପାଇଁ ସବୁ ଜିନିଷ ସେ ଏଇଥିରେ ହିଁ ଆଡଜଷ୍ଟ କରି ରଖିଛି। ତ ଯାହା ବି ହଉ, ତ ମୋ ଭାଇର ତ ଏମିତି ଆପଣ ଦେଖୁଥିବେ ଗୋଟେ ଛୋଟ ଦୋକାନ ହିଁ ଅଛି, ଯାହା ଯେମିତି ସେ ତାର ମାନେ ବିଜନେସ୍ କରିଛି। ଆଉ ବାକି ଆମେ ରହିଲୁ ମାନେ ଭଣଜା, ଭାଣୁଜି, ଭଉଣୀ, ଭେଣେଇ ସମସ୍ତେ ଥରେ ବର୍ଷଟା ଆସୁ ଆଉ ତା ଦୋକାନ ସବୁ ଝାଟି ପାଟିକି ନେଇ ଚାଲ ନା କଣ ଭାଇ? ଦୋକାନ ସବୁ ଆମେ ଝାଟି ପାଟିକି ନେଇଯାଉ। ତ ସେଟା ବଡ଼ କଥା ନୁହେଁ। ଭାଇ ତ ଆମର ଜଣେ, ଆମ ଦୁଇ ଭଉଣୀ ତଳେ ଇଏ ହଉଛି ସାନ ଭାଇ ଆମର। ଆମେ ଦୁଇ ଭଉଣୀ ବଡ଼ ଆଉ ଇଏ ଭାଇ ଆମର ହଉଛି ସାନ ଭାଇ। ତେଣୁ ସାନ ଭାଇ ଉପରେ ଏତେ ପ୍ରେସର ଆମେ ଦିଏନି, କିନ୍ତୁ ସେ ସାନ ଭାଇ ଆମ ସବୁ କଥା ବୁଝେ। ସୁଖ ଦୁଃଖ, ଯିବା ଆସିବା, ଭଲ ମନ୍ଦ ସବୁ କଥା ହିଁ ସେ ବୁଝେ। ଆଉ ବୁଝିବା ଭଳିଆ ସେମିତି ଘରେ କିଏ ବାପା ଅଛନ୍ତି, କିନ୍ତୁ ବାପାକୁ ସେ ଏତେ ବେଶୀ ପ୍ରେସର ଦିଏନି। ତା ଉପରକୁ ମାନେ ତା କାନ୍ଧକୁ ସବୁ ସେ ଭାର ନେଇ ନେଇଛି। ସେଇ ହିସାବରେ ଭାଇ ମାନେ ସୁଖ ଦୁଃଖ ସବୁଥିରେ ଆମେ ପରସ୍ପରକୁ ଦି ଭଉଣୀ ଆଉ ଭାଇ ଆମେ ତିନି ଜଣ ମିଶିକି ସମସ୍ତେ ପରସ୍ପରକୁ ଆମର କଣ କରୁ ନା, ଯେତେବେଳେ ଯାହା ଦରକାର ପଡେ ସମସ୍ତେ ସମସ୍ତଙ୍କୁ ଆମେ ହେଲ୍ପ କରୁ। ସୁବିଧା ଅସୁବିଧାରେ ଯେମିତି ଯାହା ହେଲ୍ପ ଦରକାର ସିଏ ବି ଆମକୁ ହେଲ୍ପ କରେ, ଆଉ ଆମେ ଯେତିକି ପାରୁ ସେତିକି ହେଲ୍ପ କରୁ। ତ ଯାହା ବି ହଉ, ଏବେ ଆସିଛୁ ଭାଇ ଦୋକାନରୁ କଣ କିଣାକିଣି ଟିକେ କରିକି ନେଇକି ଯିବୁ। ଆଉ ତାପରେ ଆଉ ଆପଣମାନେ ବି ଦେଖନ୍ତୁ ଭାଇ ଦୋକାନ ଟିକେ କଣ କଣ ଅଛି ଆଉ କଣ ଦଉଛି ନ ଦଉଛି ଆମକୁ। ତ ଏବେ ମୋ ଦିଦି ଆସିକି ପହଞ୍ଚିଲା ଦେଖନ୍ତୁ। ମୋ ପୁତୁରା ଆଗେ ମତେ ନେଇକି ଆସିଲା, ତାପରେ ଏବେ ମୋ ଦିଦିକି ନେଇକି ଆସିଛି। ଏ କାହ୍ନା, କଣ କରୁଛୁ? ଚକୋଲେଟ ଫକଲେଟ। ସାନଭେଣୀ କୋଉଠି ଗଲେ? କୋଉଠି କହିବି ସାନଭେଣୀ କୋଉଠି ଗଲେ? ସେ ଘରେ ଅଛନ୍ତି।
ପ୍ୟାଣ୍ଟ ଖୋଲିଦେ,
ସାନଭେଣୀ ଘରେ ଅଛନ୍ତି।
ପ୍ୟାଣ୍ଟ ଖୋଲା।
ଆରେ ସାନଭେଣୀ ଘରେ ଅଛନ୍ତି। ଆମେ ସବୁ ଆସିଛୁ ଭାଇ ଦୋକାନରୁ, ସବୁ ଉଡି ନବୁ ସବୁ। ହଁ। ଆରେ ସାନଭେଣୀ ସିନା ଘର କରୁଛନ୍ତି, ଛାତ ପକେଇବେ, ସବୁ ଟଙ୍କା ସେଇଠି ଚାଲିଗଲା। ଆଉ ଝିଅ ପାଇଁ କଣ ରଖିବେ ଟଙ୍କା? ହଁ, ଆଟାଜିରେ। ତ ଇଏ ଆମର ପାଖ ପଡ଼ିଶା ଭାଇ କହିଲେ ଚଳେ, ମାନେ କ୍ଲୋଜ ପୁରା ଭାଇ ଆମର। ଇଏ ଏଠି ଏବେ ରହୁନି ରାଉରକେଲାରେ, ତ ବାହାରେ ରହୁଛି। ତ ସେଥିପାଇଁ ସେ ଭିଡିଓ କଲରେ ଆମ ସାଙ୍ଗରେ କଥା ହଉଛି। ହାଇ କର ଟିକେ ଆମ ସାଙ୍ଗମାନଙ୍କୁ ଟିକେ।
ହାଇ କର।
ବହୁତ ମଜା ମସ୍ତି ବାଲା ଇଏ ଭାଇ ଆମର। ଇଏ ଯଦି ଆଗରେ ଥାନ୍ତେ ଆପଣଙ୍କୁ ମୁଁ ନିହାତି ଭିଡିଓ ଦେଖିଥାନ୍ତି, ଆଉ କେତେ ମଜା କରେ, କେତେ ମସ୍ତି କରେ ସେଟା ବି ଦେଖିଥାନ୍ତି। ଦେଖିବା, ନେକ୍ସଟ ଥର ଯଦି ମୁଁ ରାଉରକେଲା ଆସିଲି ତ ଆପଣଙ୍କୁ ନିହାତି ଦେଖିବି। ଆଉ ୟାର ଗୋଟେ ଛୋଟ ପୁଅଟି ଅଛି, ତାକୁ ବି ଆପଣଙ୍କୁ କେତେବେଳେ ଦେଖିଦେବି।
ପୁଅ ଖୋଜୁଛି ବାପ କିଏ ମୋର।
ପୁଅ ଖୋଜୁଛି ବାପ କିଏ ମୋର। ତ ଯାହା ବି ହଉ, ଭାଇ ଆମର ଏଠି କେତେ ଶାଢୀ କାଢି ସାରିଲାଣି ଦେଖନ୍ତୁ। କହୁଛି କିଏ କୋଉଟା ନବ ନିଅ, ଦୋକାନ ସାରାଟା ପଡିଛି।
ଏ ସୁତି ନ ଫ୍ୟାନ୍ସି ଦୋକାନ ନେ।
ତ ଏଠି ମୋ ସାନ ଭାଇ ମୋ ଦିଦିକି ପଚାରୁଛି କଣ ନବୁ ନା, କିନ୍ତୁ ମତେ କିଛି ପଚାରୁନାହିଁ କଣ ନବୁ। ମୁଁ ସେଥିପାଇଁ କିଛି ନେବିନି, ପଳେଇଯିବି, ଯା ରାଗିକି ପଳେଇଯିବି। ତ ଫେନ୍ସି ଶାଢୀ, ବ୍ଲାଉଜ ପିସ୍ ଅଛି ସେଥିରେ।
ତ ଭାଇ ତ ଏଠି ତା ଦୋକାନ ସାରା ସବୁ ଶାଢୀ କାଢିକି ଦିଦିକୁ ଦେଖେଇଦେଲା, କିନ୍ତୁ ଦିଦିର ଆମର ପସନ୍ଦ ଆସୁନାହିଁ ଏତେ ପର୍ଯ୍ୟନ୍ତ। ତ ମୋ ଦିଦି ଦେଖନ୍ତୁ ବଗ ଭଳିଆ ଉପରକୁ ଚାହିଁଛି, ଆଉ ମୋ ଭାଇ ତାର ଗୋଟେ ଗୋଟେ କାଢୁଛି।
ଆଉ କୋଉଟା?
ମୋ ଦିଦି ସିଏ ତାର ଶାଢୀ ଆଗେ ବାଛି ସାରିବ, ତାପରେ ଯାଇକି ମୁଁ ବାଛିବି। ତ ଦିଦି ଜାଣିପାରୁନି କୋଉ ଶାଢୀଟା ନବ, କାହିଁକିନା ଭାଇ ମୋର ଏଠି କେତେ ଶାଢୀ ଏଠି ପକେଇ ସାରିଲାଣି, ଦେଖନ୍ତୁ କାଢିକି ଦେଖଉଛି, କିନ୍ତୁ ତଥାପି ଦିଦିର ଚଏସ୍ ହଉନାହିଁ। ସେ କଣଟା ନବ ଜାଣିପାରୁନି, ମାନେ ଚଏସ୍ ତ ହଉଛି ସବୁଟା, କିନ୍ତୁ ସିଏ ଭାବୁଛି କୋଉଟା ନେଲେ ଭଲ ହବ।
କମରେ ଟିକେ ଦେବୁ, ଦାମ ବେଶୀ କିଛି।
ହଁ, ସିଏ କହୁଛି ଭାଇ ପାଖରୁ ଟିକେ କମରେ ନେବି, ଏତେ ଦାମ ନେବିନି। ସେମିତି କହିଲେ କମ ନବୁ, କମ ନବୁ ତ ସିଫନ ଶାଢୀ ହିଁ ହବ। କଣଟା ନବୁ କମ? ତ ଏଠି ଭଣଜା ମାନଙ୍କ ପାଇଁ ସିଏ ଦେଖୁଛି, ଆଉ
ବଡ ହେଇଥିଲା ଉପରେ।
ନା।
ଟି ସାର୍ଟ କିଏ କେମିତି କଣ ନବ କଣ କରିବ। ତ ଫାଇନାଲି ଆମେ ଯାହା ନବା କଥା ନେଇ ସାରିଲୁଣି, ଏବେ ଯିବୁ କୋଉଠିକି, ଚାଲନ୍ତୁ ଯିବା ଦେଖିବା। ଆଉ ଭାଇ କଣ ହେବେ, କଣ କରିବୁ?
ଖାଇବୁ ଯିବେ କଣଟା?
ଓହୋ, ତ କହୁଛି କି ଯା ମାର୍କେଟରୁ କଣ କିଣା କିଣି କରି ଖାଇଦବ ମାର୍କେଟରୁ, କାହିଁକି ନା କହୁଛି ସମସ୍ତଙ୍କୁ ନେଇକି ଆସିଛ।
ନା।
କେତେ ଦଉଛି କି ବାପ?
ନା।
ତ ମିଳିଗଲା ଖାଇବା ପାଇଁ ରୁପିଆ। ତ ଭାଇ ମୋର ଦେଇଛି ଟଙ୍କା, କହିଲା କି ଯା ଆଉ ମାର୍କେଟରୁ ଖାଇବୁ। ଆଉ ଗୋଟେ ବଢିଆ ଜାଗା ଅଛି ଆମର ରାଉରକେଲାରେ ଏଠି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଠି ନେଇଯିବି, ଆଉ ସେଠି କଣ କଣ ଅଛି ସେସବୁ ଦେଖିବି। ଏମିତି ତ କହିଲେ ବାଲିଆପାଳ ବି ଆମର ମିଳେ ବହୁତ କିଛି, କିନ୍ତୁ ରାଉରକେଲାରେ ଖାସ୍ କଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା କି ମାନେ ବହୁତ ମୁଁ ମିସ୍ କରେ। ହଉ ଯିବା, ସେ ମୁଁ ଆଗେ ଛାଡ଼ିଦେବି ଆସିବୁ କି?
ଯା, ଜଣେ ଯା, ଜଣେ ଯା ତ, ଜଣେ ଯା।
ନା, ତୁ ଯା, ତୁ ଯା, ସାଙ୍ଗ ରଖିବ କିଏ ସେଠି?
ହଉ, ଆମେ ଚାଲିଲୁ। ଏଇଟା ଦେଖନ୍ତୁ ଆମ ରାଉରକେଲାର ସବୁଠୁ ଫେମସ୍ ଜାଗାଟା ଫୁଡ କୋର୍ଟ। ଆଉ ଏଠି ବହୁତ ପ୍ରକାର ଚାଇନିଜ ଖାଇବା ଆପଣ ପାଇପାରିବେ, ଆଉ ବହୁତ ସୁବିଧାରେ ପାଇପାରିବେ, ଆଉ ଯେମିତି ଚାହିଁବେ ସେମିତି ଗରମ ଗରମ। ଆଉ ଏଇଟା ଫାଷ୍ଟଫୁଡ ଏଠି ବହୁତ ପ୍ରକାର ମିଳେ। ତ ଫାଇନାଲି ଆମେ ଭାଇ ଦୋକାନ ହେଇକି ଏଠିକି ଆସିଛୁ। ତ ଏଇଠୁ ଷ୍ଟାର୍ଟିଂ ହବ ଗୁପଚୁପ୍।
ଦେଖ ଆମ ରାତିରେ କାଲି ଯିବୁ। ଏଇଟା ବାହାରିବା।
ଆଉ ଆମେ ଟିକେ ଲେଟ୍ କରି ଆସିଲୁ, କାହିଁକିନା ଏବେ ହେଲାଣି ପୁରା 9:10 ହେଲାଣି, ତ ସବୁ ଫାଙ୍କା ଫାଙ୍କା।